ସରକାରଙ୍କ ଠିକାଦାର ମାରଣା ନୀତିକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ନିଖିଳ ଓଡିଶା ଠିକାଦାର ସଂଘ ପକ୍ଷରୁ ପିଏମ୍ଜିଏସ୍ୱାଇ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମୌଳିଙ୍କ କୁଶପୁତଳିକାଦାହ କରିଛନ୍ତି। ନଭେମ୍ବର ମାସ 1 ତାରିଖରୁ ଦୀର୍ଘ 19 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ପିଏମ୍ଜିଏସ୍ୱାଇ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମୌଳି ପଟ୍ଟନାୟକ ଠିକାଦାରମାନଙ୍କୁ କାଲପଟି ବୋଲି ଆଖ୍ୟା କରିଥିବା ଠିକାଦାରମାନଙ୍କ ବିରୋଧରେ ଏଫଆଇଆର ଦେବା ପାଇଁ ରାଜ୍ୟରେ ସମସ୍ତ ଗ୍ରାମ୍ୟ ନିର୍ମାଣ ନିର୍ବାହୀ ଲିଖିତ ଚିଠିରେ ଜଣାଇଛନ୍ତି।
ଆଜି ଯେଉଁ କୁଶପୁତଳିକାଦାହ ହେବା କାରଣ ହେଉଛି ଆପଣଙ୍କର ଗ୍ରାମ ପ୍ରଧାନ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀ ଶ୍ରୀ ପଟ୍ଟନାୟକ ସାର୍ ପ୍ରଧାନ ସଡ଼କ ଯୋଜନା କାର୍ଯ୍ୟରେ ଏସ୍କୋ ଇନକମ୍ ପ୍ରୋଗ୍ରାମ ହୁଏ ସାଇଡ୍ ଆସାମରେ। ଯେହେତୁ ଦୀର୍ଘ 1 ତାରିଖ ପାଖରୁ 19 ତାରିଖ ପର୍ଯ୍ୟନ୍ତ ଆମର ନିଖିଳ ଓଡ଼ିଶା ଠିକାଦାର ସଂଘ 10 ଦଫା ଦାବି ନେଇ ଆମେ ସବୁ ଅନ୍ୱେଷଣ ବା ଦାବି ବିରୋଧ ପାଇଁ ଆମେ ଏକତ୍ରିତ ହୋଇଛୁ। ତାର କାରଣ ହେଉଛି ଯେ ସରକାରୀ ଏସବୁ କାର୍ଯ୍ୟ ଆମେ କରିବୁନି, ଟେଣ୍ଡର ପ୍ରକ୍ରିୟାରେ ବି ଆମେ ସହଯୋଗ କରିବୁ ନାହିଁ ଏବଂ ଆମ 10 ଦାବି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେତେବେଳେ ଆମେ ଏଇ ବିରୋଧ କରିବୁ।
ଶ୍ରୀ ସୁଜୟ କୁମାର କରଣ, ଜଳେଶ୍ୱର। ଆମ ଚିଫ୍ ଇଞ୍ଜିନିୟର ସାର୍ ପ୍ରାୟ ଜାଣନ୍ତିନି, ଟଙ୍କାର ଯେମିତି ହେଡ଼୍ ଆଉ ଟେଲ୍ ହେଲେ ଟଙ୍କା ସଚଳ ହୁଏ, ସେମିତି କଣ୍ଟ୍ରାକ୍ଟର ଆଉ ଦେଶ ହେଲେ, କଣ୍ଟ୍ରାକ୍ଟର ଆଉ ସରକାର ହେଲେ ଏ ଦେଶ ଚାଲେ। ତେଣୁ କଣ୍ଟ୍ରାକ୍ଟରକୁ ସିଏ ଫୁଲମାଳ ଦେବା ପରିବର୍ତ୍ତେ ଜୁତା ମାଳ ପିନ୍ଧେଇ ଦେଇକି ହାତ କଡ଼ି ପିନ୍ଧେଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇ ନୀତିକୁ ଆମେ ବିରୋଧ କରି ଆଜି ଆମ ଜଳେଶ୍ୱର ଅଫିସ୍ ଆଗରେ ଆମେ ତାଙ୍କର କୁଶପୁତଳିକାଦାହ କରୁଛୁ ଏବଂ ଏହି ପର୍ଯ୍ୟାୟ ପ୍ରାୟ ସାରା ଓଡ଼ିଶାର 3 ଦିନ ଧରି ଚାଲୁଅଛି। ଆଜିକି ଦୀର୍ଘ 19 ଦିନ ଧରି ଆମେ ଏହି କାର୍ଯ୍ୟକ୍ରମରେ ଚାଲୁଅଛି ଏବଂ ଆମର ଶେଷ ଦାବି, ଆମର 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ନିଷ୍ପତ୍ତିରେ ଉହୁରି ନାହିଁ ବୋଲି ଆମେ ସାରା ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଏହି ପ୍ରତିଜ୍ଞାବଦ୍ଧରେ ବଦ୍ଧିତ ଅଛୁ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।